ପାଠ 6କୁ ପଢିବା। ପୂର୍ବରୁ ମୁଁ ତୁମମାନଙ୍କୁ କହିସାରିଛି ଯେ ବ୍ୟଞ୍ଜନ ବର୍ଣ୍ଣରେ ପାଞ୍ଚଟି ବର୍ଗ ଅଛି। ସେଇ ବର୍ଗ ଗୁଡ଼ିକ ହେଲା କ ବର୍ଗ, ଚ ବର୍ଗ, ଟ ବର୍ଗ ଓ ତ ବର୍ଗ, ପ ବର୍ଗ। ପ୍ରତ୍ୟେକ ବର୍ଗରେ ପାଞ୍ଚ ପାଞ୍ଚଟି ବର୍ଣ୍ଣ ବା ଅକ୍ଷର ଅଛି। ସେଇ ବର୍ଗର ଅନ୍ତିମ ଅକ୍ଷର ତାର ଅନ୍ୟ ଚାରୋଟି ବର୍ଣ୍ଣ ସହିତ ମିଶିକି ସଂଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ତିଆରି କରିଥାଏ। ଆମେ ପୂର୍ବରୁ କ ବର୍ଗ ବିଷୟରେ ପଢି ସାରିଛେ। ଆଜି ମୁଁ ଚ ବର୍ଗ ବିଷୟରେ କହୁଛି। ଚ ବର୍ଗର ଅକ୍ଷର ଗୁଡ଼ିକ କଣ ନା ଚ, ଛ, ଜ, ଝ, ନ୍ୟ। ନ୍ୟ ହଉଛି ଅନ୍ତିମ ଅକ୍ଷର ବା ଅନ୍ତିମ ବର୍ଣ୍ଣ। ଅନ୍ତିମ ବର୍ଣ୍ଣ ଆମର ଚ ସହିତ ମିଶିକି ଚ ସଂଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ ସୃଷ୍ଟି କରିଥାଏ। କେମିତି ନା ନ୍ୟ ହଳନ୍ତ ପ୍ଲସ୍ ଚ is equal to ଚ। ସେମିତି ନ୍ୟ ହଳନ୍ତ ପ୍ଲସ୍ ଛ, ସେଠି ହେଲା ଛ। ନ୍ୟ ଛ ସହିତ ମିଶିକି ଛ ଯୁକ୍ତ ବର୍ଣ୍ଣ ସୃଷ୍ଟି କରିଥାଏ। ଆଶା ପିଲାମାନେ, ଆମେ କେତେ ଗୁଡ଼ିଏ ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକ ପଢି ନେବା। ଶବ୍ଦ ଗୁଡ଼ିକ କଣ ହେଲା ନା କଞ୍ଚା, ମଞ୍ଚା, ପାଞ୍ଚ, କୁଞ୍ଚ, ଚଞ୍ଚଳ, ଛଞ୍ଚାଣ, ଅଞ୍ଚଳ, ସଞ୍ଚୟ, ସଞ୍ଚାଳନ, ପଞ୍ଚାୟତ, ସରପଞ୍ଚ, ସଭାମଞ୍ଚ, ବିଞ୍ଚଣା। ଏଗୁଡ଼ିକ ହେଲା ଆମର ନ୍ୟ ହଳନ୍ତ ପ୍ଲସ୍ ଚ, ଚ ଯୁକ୍ତ ବର୍ଣ୍ଣ ଥାଇ ଶବ୍ଦ ଗୁଡ଼ିକ। ତାପରେ ଆମର ଛ ଶବ୍ଦ ଗୁଡ଼ିକ ପଢିବା ନା ବାଞ୍ଛା, ପିଞ୍ଛ, ଲାଞ୍ଛନା, ବାଞ୍ଛାନିଧି। ଏଗୁଡ଼ିକ ହେଲା ଛ ଯୁକ୍ତ ବର୍ଣ୍ଣ ଥାଇ ଶବ୍ଦ ଗୁଡ଼ିଏ। ଏଇ ପାଠ 6ରେ ଆମର ସୁନ୍ଦର ଗୋଟିଏ ଛୋଟିଆ ଗଳ୍ପଟିଏ ଅଛି, ବାଞ୍ଛାନିଧି ବୋଲି ଗୋଟିଏ ଚରିତ୍ର, ତାକୁ ନେଇକି ଅଛି। ବାଞ୍ଛାନିଧି ପଞ୍ଚମ ଶ୍ରେଣୀର ଛାତ୍ର। ଭଲ ପାଠ ପଢୁଥିବାରୁ ସେ ଅଞ୍ଚଳର ସବୁଠାରେ ପରିଚିତ ଥାଏ। ନିଜ କାମକୁ ସେ ହେଳା ନ କରି ଚଞ୍ଚଳ କରିଦିଏ। ସେହି ପଞ୍ଚାୟତରେ ଥରେ ସଙ୍ଗୀତ ପ୍ରତିଯୋଗିତା ହେଲା। ପ୍ରତିଯୋଗିତାରେ 5 ଜଣ ପିଲା ଭଲ ଗୀତ ବୋଲିଥିଲେ। ସେଥିରେ ବାଞ୍ଛାନିଧି ପ୍ରଥମ ହୋଇଥିଲା। ସଭା ମଞ୍ଚରେ ବାଞ୍ଛାନିଧିକୁ ସରପଞ୍ଚ ବାବୁ ମେଡାଲ ଦେଇଥିଲେ। ବାଞ୍ଛାନିଧି ଜଣେ ଭଲ ପିଲା ବୋଲି ପ୍ରଶଂସା ପାଇଲା। ଆଚ୍ଛା ପିଲାମାନେ, ବାଞ୍ଛାନିଧି ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ଯଦି ତୁମମାନଙ୍କୁ ପ୍ରଶ୍ନ କରେ, ତୁମେମାନେ କେଉଁ ଶ୍ରେଣୀର ଛାତ୍ର, ତୁମେମାନେ କହିବ ଆମେ ସମସ୍ତେ ମ୍ୟାମ୍ ଚତୁର୍ଥ ଶ୍ରେଣୀର ଛାତ୍ର। କିନ୍ତୁ ବାଞ୍ଛାନିଧି ଥିଲା ପଞ୍ଚମ ଶ୍ରେଣୀର ଛାତ୍ରଟିଏ। ସେ ଭଲ ପାଠ ପଢୁଥିବାରୁ ସେ ଅଞ୍ଚଳରେ ସବୁଠାରେ ପରିଚିତ ଥାଏ। ସେ ଭଲ ପଢୁଥିଲା, ତେଣୁ ତାକୁ ସମସ୍ତେ ଜାଣିଥିଲେ ବା ତାକୁ ଭଲ ପାଉଥିଲେ। ନିଜ କାମକୁ ସେ ହେଳା ନ କରି ଚଞ୍ଚଳ କରିଦିଏ। ସେ କେବେ ନିଜ କାମକୁ ହେଳା କରେ ନାହିଁ, ସବୁ କାମ ଚଞ୍ଚଳ ଚଞ୍ଚଳ ଶୀଘ୍ର ଶୀଘ୍ର କରିଦିଏ। ସେଇ ପଞ୍ଚାୟତରେ ଥରେ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ପଞ୍ଚାୟତରେ ଥରେ ସଙ୍ଗୀତ ପ୍ରତିଯୋଗିତା ହୋଇଥିଲା। ପଞ୍ଚାୟତ ଅର୍ଥ ତୁମମାନଙ୍କ ମନରେ, ପଞ୍ଚାୟତର ଅର୍ଥ କଣ ତୁମମାନଙ୍କ ମନରେ ପ୍ରଶ୍ନ ଉଠିପାରେ। କେତେ ଗୁଡ଼ିଏ ଗାଁକୁ ନେଇକି ଗୋଟିଏ ପଞ୍ଚାୟତ ଗଠିତ ହୋଇଥାଏ। ସେଇ ପଞ୍ଚାୟତରେ ଥରେ ସଙ୍ଗୀତ ଅର୍ଥାତ୍ ଗୀତ ପ୍ରତିଯୋଗିତା ବା କମ୍ପିଟିସନ ହୋଇଥିଲା। ସେଇ ପ୍ରତିଯୋଗିତାରେ 5 ଜଣ ପିଲା ଭଲ ଗୀତ ବୋଲିଥିଲେ। ସେ ଯୋଉ ସଙ୍ଗୀତ ପ୍ରତିଯୋଗିତା ବା ଗୀତ ପ୍ରତିଯୋଗିତା ହୋଇଥିଲା, ସେଥିରେ 5 ଜଣ ପିଲା ଭଲ ଗୀତ ବୋଲିଥିଲେ। ସେଥିରେ ବାଞ୍ଛାନିଧି ପ୍ରଥମ ହୋଇଥିଲା। ବାଞ୍ଛାନିଧି ସେଇ ଗୀତ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲା। ସଭା ମଞ୍ଚରେ ବାଞ୍ଛାନିଧିକୁ ସରପଞ୍ଚ ବାବୁ ମେଡାଲ ଦେଇଥିଲେ। ସଭା ମଞ୍ଚରେ ସରପଞ୍ଚ ବାବୁ ତାକୁ ମେଡାଲ ଦେଇଥିଲେ। ସରପଞ୍ଚ ବାବୁ କିଏ ନା ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଯେହେତୁ ଆମର ପଞ୍ଚାୟତରେ ପ୍ରତିଯୋଗିତା ହେଉଥିଲା, ସେଥିପାଇଁ ସରପଞ୍ଚ ବାବୁ ପରିଶେଷରେ ବାଞ୍ଛାନିଧିକୁ ମେଡାଲ ଦେଇଥିଲେ। ବାଞ୍ଛାନିଧି ଜଣେ ଭଲ ପିଲା ବୋଲି ପ୍ରଶଂସା ପାଇଲା। ବାଞ୍ଛାନିଧିକି ସମସ୍ତେ ପ୍ରଶଂସା କଲେ, କାରଣ ସେ ଭଲ ପାଠ ପଢୁଥିଲା, ନିଜର କାମକୁ ଚଞ୍ଚଳ ଚଞ୍ଚଳ କରିଦିଏ, କୋଉ କାମରେ ସେ ହେଳା କରେନି, ଭଲ ଗୀତ ବି ବୋଲେ, ତେଣୁ ତାକୁ ସମସ୍ତେ ଭଲ ପାଉଥିଲେ। ମୁଁ ଭାବୁଛି ତୁମେମାନେ ମଧ୍ୟ ଏଇ ବାଞ୍ଛାନିଧି ଯୋଉ ଚରିତ୍ରଟି ଥିଲା ତା ଦ୍ୱାରା ପ୍ରଭାବିତ ହବ, ମନ ଦେଇକି ପାଠ ପଢିବ, କୌଣସି କାମକୁ ହେଳା କରିବନି। ଠିକ ଅଛି ପିଲାମାନେ, ଏଥିରେ ଆମର ଗୋଟେ ବଢିଆ ଗୀତ ବି ପାଠ 6ରେ ଅଛି, ମୁଁ ଟିକେ କହିଦଉଛି। କାଞ୍ଚନୀ ବାଞ୍ଛା ନାହିଁ ଯେବେ, ଲାଞ୍ଛନା ନ ଆସିବ କେବେ।
ଉଞ୍ଚ ପରବତ କୁଞ୍ଚି କୁଞ୍ଚିକା, ମୋ ସାଙ୍ଗ ଯାଉଛି ଘୁଞ୍ଚି ଘୁଞ୍ଚିକା। ପିଞ୍ଛ ଗଦା ପଛେ ସାଙ୍ଗ ଲୁଚୁଛି, ଅଞ୍ଚଳ ତାହାର ଦିଶି ଯାଉଛି। ଠିକ ଅଛି, ପ୍ରଥମ ପଦଟିକୁ ମୁଁ ତାକୁ ବ୍ୟାଖ୍ୟା କରୁଛି। କାଞ୍ଚନେ, କାଞ୍ଚନ ଅର୍ଥ ହଉଛି ସ୍ୱର୍ଣ୍ଣ ବା ତାକୁ ଆମେ ସୁନା ବି କହିପାରିବା, ବା ଅତ୍ୟନ୍ତ ମୂଲ୍ୟବାନ ବସ୍ତୁ, ଧନ ସମ୍ପତ୍ତି, ଏ ସମସ୍ତ ଜିନିଷ ଗୁଡ଼ିକ ଆମର କାଞ୍ଚନରେ କାଉଣ୍ଟ ହେବେ ବା ଗଣା ହେବେ। ବାଞ୍ଛା ଅର୍ଥ ଆଶା, ଇଚ୍ଛା। ବାଞ୍ଛା ନାହିଁ ଯେବେ, ଯଦି ତୁମେ କାଞ୍ଚନ ବା ସ୍ୱର୍ଣ୍ଣ ଧନ ସମ୍ପତ୍ତି ଯଦି ତୁମେ ଆଶା କରିବନି, ଇଚ୍ଛା ପ୍ରକାଶ କରିବନି, ଲାଞ୍ଛନା ଅର୍ଥାତ୍ ଅପମାନ। ଲାଞ୍ଛନା ନ ଆସିବ କେବେ, ତେଣୁ ତୁମକୁ କେହି ଅପମାନ କରିବେ ନାହିଁ। ଉଞ୍ଚ ପରବତ କୁଞ୍ଚି କୁଞ୍ଚିକା। ଉଞ୍ଚ ଅର୍ଥ ଉଚ୍ଚ, ଉଚ୍ଚ ପର୍ବତ, ପରବତ ଅର୍ଥ ପର୍ବତ ବା ପାହାଡ, କୁଞ୍ଚି କୁଞ୍ଚିକା, କୁଞ୍ଚି କୁଞ୍ଚି ହେଇକି ଦେଖାଯାଏ। ଯେମିତି ତମମାନେ ଯେତେବେଳେ ତୁମେ ସୂର୍ଯ୍ୟୋଦୟ ଚିତ୍ର କର, ପାହାଡ ଭିତରେ ସୂର୍ଯ୍ୟ ଥାଆନ୍ତି, ଏମିତି ତଳକୁ ତଳ, ଉପରକୁ ନିଅ, ତଳକୁ ନେଇକି ତାକୁ ପାହାଡ ଚିତ୍ର ଅଙ୍କନ କର। କୁଞ୍ଚି କୁଞ୍ଚିକା ଅର୍ଥ ମାନେ କଏଲ ପରି। କୁଞ୍ଚି କୁଞ୍ଚିକା, ମୋ ସାଙ୍ଗ ଯାଉଛି ଘୁଞ୍ଚି ଘୁଞ୍ଚିକା, ମୋ ସାଙ୍ଗ ମୋଠୁ ଘୁଞ୍ଚି ଘୁଞ୍ଚି ଯାଉଛି। ପିଞ୍ଛ ଗଦା ପଛେ ସାଙ୍ଗ ଲୁଚିଛି, ଅଞ୍ଚଳ ତାହାର ଦିଶି ଯାଉଛି। ପିଞ୍ଛ ଅର୍ଥ ତୁମେମାନେ ଜାଣିଛ ନଡା, ଗାଁରେ ଦେଖିଥିବ ଯେମିତି ଧାନ ଗଦା ଥାଏ, ସେମିତି ନଡା ଗଦା, ପାଳ ଗଦା ଥାଏ। ନଡାକୁ ଗାଈ ଖାଆନ୍ତି। ସେଥିରୁ ଆଜି ଆମର ଯେମିତି ଛତୁ କହୁଥିଲେ, ଆମେ ନଡାରୁ ଆମେ ଛତୁ ପାଉଛେ। ତେଣୁ ସେଇଟା ହଉଛି ପିଞ୍ଛ ଗଦା, ପାଳ ଆମେ ତାକୁ କହୁ, ତାର ଗଦା ଥାଏ। ପିଞ୍ଛ ଗଦା ପଛେ ସାଙ୍ଗ ଲୁଚି, ମୋ ସାଙ୍ଗ ସେଇ ପାଳ ଗଦା ପଛରେ ଲୁଚିଛି। ଅଞ୍ଚଳ ତାହାର ଦିଶି ଯାଉଛି। ଅଞ୍ଚଳ ଅର୍ଥାତ୍ ପିନ୍ଧିଥିବା ଲୁଗାର ପଣତ କାନି, ଯୋଉଟା ତମେ ହିନ୍ଦୀରେ କହୁଛ, ଯେ ଆମର ଓଡ଼ିଆରେ ଆମେ ତାକୁ କହୁଛେ ପଣତ କାନି। ପଣତ କାନି ତାହାର ଦିଶି ଯାଉଛି। ସିଏ ମୋ ସାଙ୍ଗଟି ଲୁଚିଛି ପିଞ୍ଛ ଗଦା ପଛେ, ପାଳ ଗଦା ପଛରେ, କିନ୍ତୁ ତାହାର ଅଞ୍ଚଳ ବା ପଣତ କାନି ଦିଶି ଯାଉଛି। ଠିକ ଅଛି ପିଲାମାନେ, ମୁଁ ଭାବୁଛି ତୁମେମାନେ ଏଇ ପାଠଟିକୁ ବୁଝିପାରିଥିବ। ରହୁଛି, ଧନ୍ୟବାଦ।